ପାଇକ ଡାକଲଗୁଡ଼ା ସ୍ଥିତ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ପୋଡ଼ି ହୋଇଯିବା ଘଟଣା। ପ୍ରଧାନ ଶିକ୍ଷକଙ୍କୁ ମିଶାଇ ପାଞ୍ଚ ଶିକ୍ଷକଙ୍କ ଦରମା ବନ୍ଦ। ଛାତ୍ରଙ୍କ ଉତ୍ତମ ଚିକିତ୍ସା ପାଇଁ ସାହାଯ୍ୟ ଭିକ୍ଷା କଲେ ଅଭିଭାବକ ଓ ଗ୍ରାମବାସୀ। ତେବେ ଚଳିତ ମାସ ଜାନୁଆରୀ 5 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକ ଡାକଲୁଗୁଡ଼ାସ୍ଥିତ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାରିଜଣ ଛାତ୍ର ନିଆଁରେ ପୋଡ଼ି ହୋଇଯାଇଥିବା ବେଳେ ସେଥିମଧ୍ୟରୁ ତିନି ଜଣ ଛାତ୍ର ଆହତ ଓ ଜଣେ ଛାତ୍ର ଗୁରୁତର ହୋଇ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଆଉ ଏହି ପୋଡ଼ି ହୋଇଯିବା ଘଟଣା ଏତେ ଭୟଙ୍କର ଥିଲା ଯେ ପୁରା ରାଜ୍ୟରେ ପାଲଟି ଯାଇଥିଲା ସବୁଠୁ ବଡ଼ ଚର୍ଚ୍ଚିତ ଖବର। ଏମିତିକି ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ହୋଇପଡ଼ିଥିଲା ଟଳମଳ। ଆଉ ଏହି ଘଟଣା ଏତେ ମାତ୍ରାରେ ପ୍ରକଟ ହୋଇଯାଇଥିଲା ଯେ ତୁରନ୍ତ ଆକ୍ସନ ନେବା ସହ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ପାଞ୍ଚ ଜଣ ଶିକ୍ଷକଙ୍କର ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଖାଲି ସେତିକି ନୁହେଁ, କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା ତାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଠିକ୍ ସେହିଭଳି ପୋଡ଼ି ହୋଇଯାଇଥିବା ସମସ୍ତ ଛାତ୍ର ଗରିବ ଶ୍ରେଣୀର ହୋଇଥିବାରୁ କିଭଳି ଅଛନ୍ତି ଛାତ୍ର, ତାଙ୍କ ପରିବାରଙ୍କୁ ପଚାରି ବୁଝିଛନ୍ତି ବିଷମ କଟକ ବିଧାୟକ ଶ୍ରୀ ନୀଳମାଧବ ହିକ୍କା। କିନ୍ତୁ ଦୁଃଖର କଥା, ଛାତ୍ରଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଛାତ୍ରଙ୍କ ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ଛାତ୍ରଙ୍କ ପରିବାର ଲୋକେ। ଖାଲି ସେତିକି ନୁହେଁ, ସରକାର ଛାତ୍ରଙ୍କ ଭବିଷ୍ୟତ ପାଇଁ ଯଦି କିଛି କରନ୍ତି ତେବେ ଆମେ ଖୁସି ହେବୁ ବୋଲି ପ୍ରକାଶ କରିଛନ୍ତି ଛାତ୍ରଙ୍କ ପରିବାର ଓ ଗ୍ରାମବାସୀ। ତା ସହ ଯିଏ ଏଭଳି କାଣ୍ଡ କରିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଭିଭାବକ।
କରୁଣାକର କୁଶଲିଆ, ମୋ ଗ୍ରାମ ପାଇଡାକୁଡ଼ା। କାଲିର ଯେଉଁ ଘଟଣା ସ୍କୁଲରେ ହେଇଛି, ସେଥିପାଇଁ ଆମେ ଦୁଃଖିତ, କାହିଁକିନା ଛୋଟ ଛୋଟ ଛୁଆମାନେ ଏମିତି ହେବାର ନଥିଲା ଯେ ଆମେ ସରକାରଙ୍କ ତରଫରୁ ଅନୁରୋଧ କରୁଛୁ, ପିଲାମାନଙ୍କୁ ଟିକେ ସୁବିଧା କରିଥିଲେ ଭଲ ହେଇଥାନ୍ତା। ଏଇଟା ଏକା ଆମର ଅନୁରୋଧ। କିନ୍ତୁ ଯେଉଁ ଲୋକ ବି କରିଛି ତାକୁ ଦଣ୍ଡ ମିଳୁ, ପିଲାମାନଙ୍କୁ କିଛି ସାହାଯ୍ୟ ମିଳୁ।
ଆଉ ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ପ୍ରାଇଭେଟ୍ ମେଡ଼ିକାଲରେ ଯେମିତି ମୋ ଭାଇର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ସରକାର ଆମକୁ ସାହାଯ୍ୟ କରନ୍ତୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କିଛି ବି ଟ୍ରିଟମେଣ୍ଟ କରୁନାହାନ୍ତି, ଭଲସେ ଦେଖୁନାହାନ୍ତି, ପୁଣି ତାକୁ ଥରେକା ଦେଖୁଛନ୍ତି।
ତେବେ ମିଳିଥିବା ସୂଚନା ଅନୁଯାୟୀ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପୁଅ ଏଭଳି କାଣ୍ଡ ଘଟାଇଛି ବୋଲି ଜଣାପଡ଼ିଥିବା ବେଳେ ସବୁଠୁ ବଡ଼ କଥା ହେଉଛି କି ଛାତ୍ର ଜଣକ ଏଭଳି କାଣ୍ଡ ଘଟାଇଥିବା ବେଳେ ଶିକ୍ଷକ ଓ ଦାୟିତ୍ୱରେ ଥିବା ଅଧିକାରୀ କରୁଥିଲେ କ'ଣ? ସରକାର ପିଲାଙ୍କୁ ଠିକ୍ରେ ତଦାରଖ କରିବା ପାଇଁ ନିଯୁକ୍ତି ଦେଇଥିବା ବେଳେ କିପରି ଘଟିଲା ଏଭଳି ଘଟଣା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଦରମା ବନ୍ଦ କରିବା ତାଙ୍କ ପାଇଁ ଠିକ୍ ନା ପୁରା ପୁରା ପଦବୀରୁ ବହିଷ୍କୃତ କରିଦେବା ଠିକ୍, ତାହା ଆପଣ କହିବେ, କାରଣ ଆମେ ହେଉଛୁ କେବଳ ମାଧ୍ୟମ। ବିଷମ କଟକ ଋଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା।